ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗା ନେ ଗଲା କିଛି ମାସ ହେଲାନ ଅପରାଧ ବଢ଼ବାର୍କେ ଲାଗିଛେ। ଅପରାଧ ବଢ଼ବାର୍କେ ଲାଗିଛେ, ପୋଲିସର ତଦନ୍ତଟା କମବାର୍କେ ଲାଗିଛେ। ପୋଲିସର ଇ ଧୀର ସ୍ଥିର କାମକେ ପ୍ରତିବାଦ କରି କରି ବରଗଡ଼ ଜିଲ୍ଲା ଗାନ୍ଧୀ ଚୌକ ନେ ଅନଶନରେ ବସିଛନ୍ କୌଶଲ ସେନା। କୌଶଲ ସେନାର କର୍ମୀମାନେ ଅଭିଯୋଗ କରିଛନ୍ ଯେ କିଛି ଦିନ ଆଗରୁ ବରଗଡ଼ ଟାଉନ ଥାନା ହାଜତରେ ମୃତ୍ୟୁ ହୋଇଥିବାର ଗୋବିନ୍ଦ କୁମାରଙ୍କ ତଦନ୍ତ ଆଗକେ ନାଇଁ ବଢ଼ବାର୍ କି ତାଙ୍କର ପରିବାର କିଏ ନ୍ୟାୟ ନି ମିଲବାର। ଇହାଦେ ନ୍ୟାୟ ଆଶାରେ ଫିର ଗୁଟେ ପରିବାର, ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାର ଇ ଘଟଣାନେ ବି ତଦନ୍ତ ଠିକ ଭାବେ ହେଇନି ପାରବାର ବୋଲି ଅଭିଯୋଗ କରିଛନ୍। ଗୋବିନ୍ଦ କୁମାର ଆଉ ମମିତା ମେହେର ଇ ଦୁଇ ଜଣଙ୍କର ପରିବାର କେ ଉଚିତ ନ୍ୟାୟ ମିଲୁ ଆଉ ଜଲ୍ଦି ନ୍ୟାୟ ମିଲୁ ବୋଲି ଆଜକେ 2 ଦିନ ହେଲାନ ବରଗଡ଼ ଗାନ୍ଧୀ ଛକ ନେ ଅନଶନରେ ବସିଛନ୍ କୌଶଲ ସେନା। ବରଗଡ଼ ଜିଲ୍ଲାପାଳ ଆନ୍ଦୋଳନ ଜାଗାକେ ଆସିକରି ଆନ୍ଦୋଳନକାରୀ ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବାରକେ ଚେଷ୍ଟା କରିଥିଲେ। ତାଙ୍କର ସାଙ୍ଗେ ପୋଲିସ ପ୍ରଶାସନିକ ଅଧିକାରୀମାନେ ବି ଅନଶନ ଜାଗାକେ ଆସିକରି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ତାଙ୍କର ଜିତରେ ଅଟଲ ଅଛନ୍ କୌଶଲ ସେନା। ଯେତ୍କି ଦିନ ହଉ, ଯେତ୍କି ଦିନ ଲାଗୁ, ଯେତ୍କି ମାସ ଲାଗୁ, ଯେତ୍କି ବରଷ ଲାଗୁ, ନ୍ୟାୟ ନେଇ ମିଲବାର ତକ ଇ ଆନ୍ଦୋଳନ ଜାରି ରହିବା ବୋଲି କହିଛନ୍ କୌଶଲ ସେନା। ପ୍ରଶାସନ କେବେ ଇ ଦୁଇ ପରିବାର କେ ନ୍ୟାୟ ଦଉଛେ ଦେଖବାର କେ ବାକି ରହିଲା।
ଅର୍ପଣ କୁମାର ନାୟକ, କୋଶଲ ସେନା। ଆମର ଦାବି ଏଇଟା କି ଗୋବିନ୍ଦ କୁମାର ମ୍ୟାଟରରେ ଆଉ ମମିତା ମେହେର ମ୍ୟାଟରରେ ତାକୁ ସିବିଆଇ ତଦନ୍ତ ହଉ ଆଉ ତାକୁ ନ୍ୟାୟ ମିଲୁ। ସବୁ ଆଲୋଚନା ଯେନ୍ଟା ବି ହଉଛେ, ପରେ ହେଇଥିବା ଏନ୍ତା ଟାଇପ୍ର କଥା କୁହାଯାଉଛେ ସେନୁ। ଆଉ ସେମାନେ ଲିଖିତ ଭାବେ କିଛି ଜିନିଷ ଦେମୁ ବୋଲଛନ୍, ଆଉ ଏସ୍ପି ଯେନ୍ ଲେଟରଟା ଉପରକେ ପଠେଇଛନ୍, ସେ ଲେଟର ଆମକୁ ଦେଖାମୁ ବୋଲିକରି, ମିଡ଼ିଆ ପର୍ସନ୍ ଆଗରେ ଦେଖାମୁ ବୋଲିକରି ସେ ସଦାନନ୍ଦ ପୂଜାରୀ ଆଜ୍ଞା କହିକରି ଯାଇଛନ୍, ଯିଏ ଟାଉନ୍ ଥାନା ଏସି ଅଛନ୍। ତ ଆମେ ଏସ୍ପି ଅଫିସ୍କେ ଆଜି ଯିମୁ ଆଉ ଭେଟମୁ। ତାରପରେ ଯଦି ଆମକୁ ଲାଗଲା କି ଏଇଟା 6 ମାସ କି 3 ମାସ କି 2 ମାସ ଭିତରେ ସତେ ନ୍ୟାୟ ମିଲବା ଗୋବିନ୍ଦ କୁମାର କେ ଆଉ ମମିତା ମେହେରର ଇସ୍ୟୁକେ ମିଲବା ନ୍ୟାୟ ବୋଲିକରି, ତ ଆମେ ଆଗକେ ଅନଶନକେ ଭାଙ୍ଗମୁ, ନା ତ ଆଗାମୀ ଦିନରେ ବି ଇ ଅନଶନ ଲାଗି ରହିଥିବା। ଆଗାମୀ ଦିନରେ କୋଶଲ ସେନା ଏଇଟା ଗାନ୍ଧୀବାଦରେ ଚାଲିଥିଲା, ସୁଭାଷ ନୀତିକେ ଉତରିବାର ଲାଗି ଟାଇମ୍ ନା ଲାଗେ। ସେଟା ଏଥିର୍ଲାଗି ଆମେ କରାଯାଇଛୁ କି ଇନୁ ଗୋଟେ ପଲିଟିକାଲ ପର୍ସନ୍ ମାନେ ଇନଭଲ୍ଭ ଅଛନ୍, ଇତି ରାଜନେତା ମାନେ ଇନଭଲ୍ଭ ଅଛନ୍, ଆଉ ଇନୁ ପଇସା ବାଲା ବ୍ୟକ୍ତି ମାନେ ଇନଭଲ୍ଭ ଅଛନ୍ ବୋଲିକରି ଶୁଣବାର୍କେ ମିଲୁଛେ। ତ ରିଟାୟାର୍ଡ ଜଜ୍ ଗୋଟେ ଯଦି ଇତି ନିଯୁକ୍ତି କରାଗଲା ବେଲେ ଇନୁ ଯେନ୍ ନୌକରି ପଲାବା ଚାକିରି ପଲାବା ହିସାବେ ସେଟା ନ୍ୟାୟଟା ଯେନ୍ତା ଅଟକି ଯାଇଛେ, ସେ ଜିନିଷଟା ନାଇଁ ହୁଏ ଆଉ ରିଟାୟାର୍ଡ ଜଜ୍ଟା ନ୍ୟାୟଟା ଭଲ ଭାବେ ଦେବେ ବୋଲିକରି ଆମର ଆଶା ରହୁଥିଲା। ସେମାନେ ନିଷ୍କର୍ଷ ବାହାର କରାବାର୍କେ ନାଇଁ ଚାହବାର୍, ନା ତ ସେମାନେ ଦୋଷୀକେ ପହଞ୍ଚାବାର୍କେ ଚାହୁଁଛନ୍। ସରକାର ଆଉ ଦୋଷୀ ମିଶିକରି ଏଇ ଜିନିଷକେ କରୁଛନ୍ ବୋଲିକରି ଆମକୁ ଲାଗୁଛେ। ହେଥିଲାଗି ସେମାନେ ଝୁଲା ଝୁଲେ ଝୁଲା କରି ଆମକୁ ରଖବାର୍କେ ଚେଷ୍ଟା କରୁଛନ୍ ଆଉ କିଛି ପଏଣ୍ଟକେ ନା ପହଞ୍ଚିବାର ସେମାନେ। ଆଗାମୀ ଦିନରେ କୋଶଲ ସେନା ଆମରଣ ଅନଶନ ଆମକୁ ତାଙ୍କର ଯେନ୍ କଥା ମାନେ କହିଛନ୍, ସେଟା ଯଦି ସାଟିସ୍ଫାକ୍ଟୋରି ନାଇଁ ଲାଗୁଛେ, ତାଙ୍କର ଯେନ୍ ଲେଟର ମାନେ ଆସବା ସେଟା ଯଦି ଆମକୁ ଗ୍ରହଣୀୟ ନାଇଁ ଲାଗୁଛେ, ତ ଅନଶନ ତ ଜାରି ରହବା। ଲେକିନ୍ ଆଗାମୀ ଦିନରେ ଏଇଟା କୋଶଲ ସେନା ବୋଲି ନାଇଁ, ବରଗଡ଼ର ଜନତା ହଉ କି କୋଶଲାଞ୍ଚଳର ଜନତା ହଉ, ସବ ରାଜରାସ୍ତାକେ ଓହ୍ଲାବେ ବେଲେ ସେଥିଲାଗି ଦାୟୀ ପ୍ରଶାସନ ଏକା ରହବା।
ତାଙ୍କର ମୁଖ୍ୟ ଦାବି ରହୁଛି ଆମର ଯେଉଁ ହାଜତ ମୃତ୍ୟୁ ହେଇଥିଲା ତୋରାର ସେ ଯେଉଁ କୁମ୍ଭାର ବୋଲି ଜଣେ ୟଙ୍ଗ ପିଲାର, ତାର ସେମାନେ ଇନକ୍ୱାରି କରି ତାକୁ ଜଷ୍ଟିସ୍ ଦେବା ପାଇଁ ସେମାନଙ୍କର ମେନ୍ ଡିମାଣ୍ଡ ଥିଲା ଗୋବିନ୍ଦ କୁମାର। ତ ସିଏ ଆମେ ତାଙ୍କୁ କହିଦେଲୁ, ଏବେ ଆକ୍ଚୁଆଲି ଜୁଡ଼ିସିଆଲ ଇନକ୍ୱାରି ଚାଲିଛି। HRPC ଆମର ଯେଉଁ ସେଲ୍ ଥିଲା ଡିଜିଙ୍କ ଅଫିସରେ ଓଡ଼ିଶାରେ, ସିଏ ଆସିକି ଇନକ୍ୱାରି କରିକି ଯାଇଛନ୍ତି, ତାଙ୍କ ରିପୋର୍ଟଟା ଦେଇନାହାନ୍ତି। ସେ ଯେତେବେଳେ ରିପୋର୍ଟ ଦେବେ ଆମେ ତାଙ୍କୁ ଗୋଟେ ରିପୋର୍ଟର କପି ଦେଇଦେବୁ। ଆଉ ଜୁଡ଼ିସିଆଲ ଇନକ୍ୱାରି ସରିଲା ପରେ ଆମେ ତ ଜୁଡ଼ିସିଆଲର କିଛି ନାହିଁ, ଜୁଡ଼ିସିଆଲ ରିପୋର୍ଟ ଯାହା ଆସିବ ସେଇଟା ପବ୍ଲିକ ଜାଣିବେ, ସମସ୍ତେ ଜାଣିବେ। କିନ୍ତୁ ସେଥିରୁ ଆମେ ରିପୋର୍ଟ ଫିପୋର୍ଟ ତାଙ୍କୁ ମାଗିପାରିବୁନି କି ଇଏ କରିପାରିବୁନି। ସେଇ ଅନୁସାରେ ଆମେ ତାଙ୍କୁ ପ୍ରୟାସ କରୁଥିଲୁ ଯେ ନାଇଁ, ଆପଣମାନେ ଅନଶନ ପ୍ରତ୍ୟାହାର କରିକି ଉଠିକି ଯାଆନ୍ତୁ। ଆମର ଗୋବିନ୍ଦ କୁମାରର HRPC ତଦନ୍ତ ସରିଯାଇଛି, ଆଉ ଯେଉଁଟା କମ୍ପଲସରି NHRCର ତଦନ୍ତ ହେବା କଥା ସିଏ ହେବ ପରେ। ଆଉ ଜୁଡ଼ିସିଆଲ ଇନକ୍ୱାରିଟା ଚାଲିଛି, ସିଏ ଆଉ କେତେ ଦିନ ଲାଗିବ ଆମେ ଆଉ କେବେ ବୁଝିନୁ, ବୁଝିଲେ ଆମେ କହିଦେଇପାରିବୁ କେତେ ଦିନ ଆଉ ଲାଗିବ। ହଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ ଯେ ଅନଶନ ଭାଙ୍ଗି ଦିଅନ୍ତୁ ବୋଲି। ସେମାନେ କହୁଛନ୍ତି ନାଇଁ, ଆମେ ଆଉ ଟିକେ ତାଙ୍କର କନଭିନ୍ସ ହେବାକୁ ଚାହୁଁଛନ୍ତି, SP office ଯିବେ, ତାଙ୍କର କାଗଜପତ୍ର ଦେଖିବେ, କଲେକ୍ଟର ମ୍ୟାଡ଼ାମ ସହିତ କଥା ହେବେ ବୋଲି କହୁଛନ୍ତି। ତେଣୁ ତାଙ୍କର ଯଦି କଥା ହେଇକି ତାପରେ ସେମାନେ ଭାଙ୍ଗିବେ, ଆଉ ଥରେ ଆମେ ଆସିବୁ। ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।